ଜୀବନରେ ଆପଣ କେବେ କାହାକୁ ମାରିଛନ୍ତି?
ବହୁତ ଥର ମାରିଛୁ।
ମାରିଛନ୍ତି?
ହଁ, ଜେଲ୍ ଯିବା କଥା ମୁଁ କହିଛି ଯେ ଜେଲ୍ ଯିବାକୁ ଦରକାର ପଡ଼େ, ସେଥିପାଇଁ ମଧ୍ୟ ଜେଲ୍।
ବାବୁ ସିଂ ରେଡି ଅଛନ୍ତି ଜେଲ୍ ଯିବା ପାଇଁ? ତ ଭାରତବର୍ଷରେ ସମ୍ବିଧାନ ଅଛି, ପୋଲିସ ଅଛି, ଆଇନ ଶୃଙ୍ଖଳା ଅଛି। ଠେଙ୍ଗାଟା କୋଉ ଆଇନ ଭିତରେ ଆସୁଛି? ଭାରତବର୍ଷର ଆଇନ ଆପଣଙ୍କୁ ପରମିଟ୍ କରୁଛି କି ଆପଣ ଠେଙ୍ଗା ଧରି କାହାକୁ ଧମକେଇବେ?
ସେ ହେଉଛି ମୋ ସଂଗ୍ରାମର ଲଢ଼େଇ, ମୋ ମାଟିର ଲଢ଼େଇ। ଏ ମାଟିର ଲଢ଼େଇକି ମୁଁ ଯଦି ଭୁଲିଯିବି, କୋଉଠି ନା କୋଉଠି ଆଗାମୀ ଇତିହାସ ମୋତେ କ୍ଷମା ଦେବ ନାହିଁ, ମୋର ସମାଜକୁ କ୍ଷମା ଦେବ ନାହିଁ।
କେନ୍ଦ୍ରାପଡ଼ାର ଗୋଟେ ଜାଗାରେ ଛୁରୀ ମରାମରି ହେଇଛନ୍ତି ସପକ୍ଷବାଦୀ ଆଉ ବିପକ୍ଷବାଦୀ, ଯେ ଆମେ ଆଇଟମ୍ ଡ୍ୟାନ୍ସ ଦେଖିବୁ, ଏଥିପାଇଁ ଛୁରା ମାଡ଼ ଯାଏ କଥା ଗଲାଣି।
ନିଶ୍ଚିତ ଭାବେ ହେଇଛି। ମୁଁ ସେ ଘଟଣା ମଧ୍ୟ ମୁଁ ଘଟିଛି।
ଆଉ ଏତେ ସମର୍ଥନ ଅଛି।
ମୋ ସଂସ୍କୃତି ନଷ୍ଟ ହେବ, ମୋ ପରିବାର ନଷ୍ଟ ହେବ, ମୋ ଘର ନଷ୍ଟ ହେବ କି ମୋ ସମାଜ ନଷ୍ଟ ହେବ, ଏ ରିଆକ୍ସନ୍ ବା ଏ ମନ ଭିତରେ ସମସ୍ତଙ୍କର ଏ କଥା ଅଛି।
ତ ଏକାମ୍ରରୁ ସିନା ଆପଣ ଏଥର ବନ୍ଦ କରିଦେଲେ, ଆପଣ କଣ ଓଡ଼ିଶା ସାରା ବନ୍ଦ କରିଦେବେ?
ଏଭଳି ନଗ୍ନ ଦୃଶ୍ୟ ଦେଖେଇ ଯୁବ ସମାଜକୁ ଯେଉଁଭଳି ଭାବେ ଷ୍ଟେଜ୍ ଉପରେ ମାନେ ଲାଗୁଛି ସତିକି ମୋ ସଂସ୍କୃତିକି କିଛି ରାକ୍ଷସ ଖାଇବା ପାଇଁ ଆସିଛନ୍ତି, ଆମେ ତାକୁ ଏନ୍ଜୟ କରୁଛୁ। ଆମ ସଂସ୍କୃତିରେ ଅଶ୍ଳୀଳତାର ସ୍ଥାନ ନାହିଁ। ଆପଣ ଯେଉଁ କଥା କହିଲେ, ସେଥିରେ ମଧ୍ୟ ମୁଁ ଏକମତ।
ତା ପଛର ଯୁକ୍ତି କ'ଣ?
ନାଇଁ, ମୁଁ ଆଇଟମ୍ କଥା କହୁନି, ମୁଁ ଅଶ୍ଳୀଳତା କଥା କହିଛି।
ଅଶ୍ଳୀଳ।
ଯେଉଁମାନେ ଅଶ୍ଳୀଳତା ପ୍ରଦର୍ଶନ କରିବେ।
ଆପଣ କ'ଣ କହିବେ, ଯିଏ ଯାତ୍ରା ଏମିତିଆ କରିବ ସେ ଯାତ୍ରା କଳାକାରଙ୍କୁ ମୁଁ ଠେଙ୍ଗା ମାଡ଼ କରିବି? କାରଣ ଏସବୁ ବାର୍ତ୍ତା ସମାଜ ପାଇଁ ଠିକ୍ ନାହିଁ। ବାର୍ତ୍ତାଟା କେବଳ ତ ଆଇଟମ୍ ଡ୍ୟାନ୍ସରେ ଖରାପ ହଉନି, ବାର୍ତ୍ତା ବହୁ ବାଟରେ ଖରାପ, ବହୁ ବାଟ ଅଛି ଦେଖିବା ପାଇଁ ଆଇଟମ୍ ଡ୍ୟାନ୍ସ।
ହଁ, ନାଇଁ, ସେ କଥାରେ ମଧ୍ୟ ମୁଁ ଏକମତ। ଯାତ୍ରା ହେଉଛି ସମାଜର ଦର୍ପଣ। ଆମେ ଯାହା ଯାତ୍ରାରେ କରୁଛୁ, ଆଇଦର ସେ ସମାଜରୁ ଉଦ୍ଧୃତ ହେଇକି ଆସିଛି କିମ୍ବା ସମାଜ ପାଇଁ ଯାଉଛି, ବାର୍ତ୍ତା ହେଇକି ଯାଉଛି। ତେଣୁ ଯାତ୍ରାଟା ସିଧାସଳଖ ଆମ ସମାଜ ଉପରେ ସମ୍ପୂର୍ଣ୍ଣ ଭାବେ ପ୍ରଭାବ ପଡ଼ିଛି।
ଯେତେବେଳେ ମେଲୋଡ଼ି ହେଉଥିଲା, ସେଠି ବସିକରି ହୁଇସିଲ୍ ମାରୁନଥିଲେ? 25 ବର୍ଷ, 30 ବର୍ଷ ବେଳକୁ ଆପଣଙ୍କ ଭିତରେ ଯେଉଁ ଭାବନା ଥାଏ, 40 ପର୍ଯ୍ୟନ୍ତ, 50 ଟପିଲା ବେଳକୁ ଭାବନାରେ, ଚିନ୍ତନରେ ଟିକେ ପରିବର୍ତ୍ତନ ଆସେ। ଆପଣ ସ୍ୱୀକାର କରନ୍ତି କି ନାହିଁ? ନମସ୍କାର। ନ୍ୟୁଜ୍ ରୁମ୍ର ପଡ଼କାଷ୍ଟ ଲାଇଭ୍ 360କୁ ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଲାଇଭ୍ 360ରେ ଓଡ଼ିଶାର ସେଇ ସବୁ ବ୍ୟକ୍ତିତ୍ୱମାନଙ୍କୁ ଆମେ ସ୍ଥାନ ଦେଇଥାଉ, ଯେଉଁମାନଙ୍କର ଜୀବନକୁ ଆପଣ ଯଦି ନିରେଖି ଦେଖିବେ, କିଛି ନୂଆ ବାର୍ତ୍ତା ପାଇବେ, ନୂଆ ଯୁକ୍ତି ପାଇବେ, ନୂଆ ଦର୍ଶନ ପାଇବେ। ଆପଣ ରାଜି ହୁଅନ୍ତୁ ବା ନ ହୁଅନ୍ତୁ, କିନ୍ତୁ ଗୋଟିଏ ଦର୍ଶନ ପଛରେ କିଛି ଯୁକ୍ତି ଥାଏ ଆଉ ଏ ଯୁକ୍ତିକୁ ଶୁଣିବା ନିହାତି ଜରୁରୀ। ଲାଇଭ୍ 360ର ଏଇ ଏପିସୋଡ଼ରେ ଶ୍ରୀଯୁକ୍ତ ବାବୁ ସିଂ ମୋ ସହିତ ସାମିଲ ହେଉଛନ୍ତି, ଏକାମ୍ରର ବିଧାୟକ। ଓଡ଼ିଶାରେ 147 ଜଣ ବିଧାୟକ ଅଛନ୍ତି, କିନ୍ତୁ ବାବୁ ସିଂ ଆଜିର ପଡ଼କାଷ୍ଟରେ ଯେଉଁ ଯୁକ୍ତି ଦେଖାଉଛନ୍ତି, ସେଥିରୁ ଆପଣ ଆକଳନ କରିପାରିବେ ଆଜିର କାର୍ଯ୍ୟକ୍ରମରେ ବାବୁ ସିଂଙ୍କୁ ଇନଭାଇଟ୍ କରିବା ପଛରେ କ'ଣ କାରଣ ରହିଛି। ବାବୁ ସିଂ କହୁଛନ୍ତି, ଯାତ୍ରାରେ ଅଶ୍ଳୀଳତା ରହିବ ନାହିଁ, ନଗ୍ନ ନୃତ୍ୟ ରହିବ ନାହିଁ। ସେଥିପାଇଁ ସେ ଯେଉଁ ଠେଙ୍ଗା ପୂଜା କରିଥିଲେ, ସାରା ଓଡ଼ିଶାରେ ଚର୍ଚ୍ଚା ତିଆରି କରିଥିଲା। ଆପଣ ଏ ଖବରଟିକୁ ଖବରକାଗଜରେ, ଟିଭି ଚ୍ୟାନେଲରେ, ସୋସିଆଲ ମିଡ଼ିଆରେ ଦେଖିଛନ୍ତି, କିନ୍ତୁ ମୁଁ ଆଶା କରିବି ଆପଣ ଏଇ ଏପିସୋଡ଼ଟିକୁ ଭଲ ଭାବରେ ଦେଖିବେ, କିଛି ନୂଆ କଥା ପାଇବେ, କିଛି ନୂଆ ଯୁକ୍ତି ଆପଣଙ୍କ ମନକୁ ଆସିବ। ସ୍ୱାଗତ କରିବା ବାବୁ ସିଂଙ୍କୁ, ଏକାମ୍ରର ବିଧାୟକ, ଚର୍ଚ୍ଚିତ ବିଧାୟକ ବାବୁ ସିଂଙ୍କୁ। ଶ୍ରୀଯୁକ୍ତ ସିଂ, ମୁଁ ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କ ବୟସ 50 ବର୍ଷରୁ ଅଧିକ?
55।
55। 55 ବର୍ଷ ହେଲା ବେଳକୁ ଜଣଙ୍କ ଭିତରେ ତାରୁଣ୍ୟ ଟିକେ କମି ଯାଇଥାଏ। 20, 25 ବର୍ଷ, 30 ବର୍ଷ ବେଳକୁ ଆପଣଙ୍କ ଭିତରେ ଯେଉଁ ଭାବନା ଥାଏ, 40 ପର୍ଯ୍ୟନ୍ତ, 50 ଟପିଲା ବେଳକୁ ଭାବନାରେ, ଚିନ୍ତନରେ ଟିକେ ପରିବର୍ତ୍ତନ ଆସେ। ଆପଣ ସ୍ୱୀକାର କରନ୍ତି କି ନାହିଁ?
ଦେଶପ୍ରେମ, ମାଟି ପ୍ରେମରେ କାହିଁକି ବଳ କମି ଯାଇଥାଇପାରେ, କିନ୍ତୁ ଦେଶପ୍ରେମ ବା ନିଜ ସଂସ୍କୃତି ପ୍ରେମ, ନିଜର ମାଟିର ପ୍ରେମକୁ କେବେ ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସେଥିପାଇଁ ପୁରା ଦମରେ ସାହସ ଅଛି।
ମୁଁ ଯଦି ଗୋଟେ ପର୍ସନାଲ କ୍ୱେଶ୍ଚିନ୍ ପଚାରିବି, କାରଣ ଶ୍ରୀଯୁକ୍ତ ସିଂ, ଆପଣ ଆମ ସହିତ ଏତେ କ୍ଲୋଜଲି କନେକ୍ଟେଡ୍, ଗୋଟେ ଗୋଟେ ପ୍ରଶ୍ନ ପଚାରିବି ଯେ ଆପଣ ତ ଜଣେ ଯୁବକ ଥିଲେ, କଲେଜରେ ନେତା ବନିଥିଲେ, ଆପଣ କ'ଣ ଝିଅମାନଙ୍କୁ କମେଣ୍ଟ କରୁନଥିଲେ ନା ଆପଣ କଲେଜର ଯେତେବେଳେ ମେଲୋଡି ହଉଥିଲା ସେଠି ବସିକିରି ହୁଇସିଲ ମାରୁନଥିଲେ?
ନାଇଁ, ମୋର ତ ସେମିତି ସୁଯୋଗ ଜୁଟିନି। କାହିଁକି ନା ମୁଁ +2 ଫାର୍ଷ୍ଟ ଇୟରରୁ ଛାତ୍ର ନେତା ହିସାବରେ +3 ଫାଇନାଲ ଇୟର ପର୍ଯ୍ୟନ୍ତ।
କୋଉ କଲେଜରେ ପଢୁଥିଲେ ଆପଣ?
ଏକାମ୍ର କଲେଜ। ମୁଁ ମାନେ ମୋର
ଏକାମ୍ର କଲେଜରେ ପ୍ରବଳ ଗଣ୍ଡଗୋଳ ହଉଥିଲା ସେତେବେଳେ। ଏବେ ଟିକେ କମି ଯାଇଛି।
ହଁ, ଗଣ୍ଡଗୋଳ ନିଶ୍ଚିତ ଭାବେ, ଗଣ୍ଡଗୋଳର ସର୍ବାଗ୍ରରେ ଆପଣ ମଣ୍ଡଳ କମିଶନ କଥା କୁହନ୍ତୁ। ମଣ୍ଡଳ କମିଶନ ବେଳେ
ନାଇଁ, ଖବରକାଗଜରେ, ଟିଭି ଚ୍ୟାନେଲରେ ଆମେ ସବୁବେଳେ ଦେଖୁଥିଲୁ ଏକାମ୍ର କଲେଜରେ ଡେସ୍କ ବେଞ୍ଚ ଭଙ୍ଗା ହବା ଆଉ ଅଧ୍ୟାପକଙ୍କୁ ମାଡ଼ ହବା, ଇଏ ଖବରଟା ଗୋଟେ ଅତି ସାଧାରଣ କଥା।
ସାଧାରଣ କଥା
ହଁ, ସେତେବେଳେ ଆପଣ ନେତା ଥିଲେ।
ଆଜ୍ଞା, ମୁଁ
ଝିଅମାନଙ୍କୁ କମେଣ୍ଟ ମାରୁଥିଲେ କି ନାହିଁ ବା କମେଣ୍ଟ ମାରିଲା ବେଳେ ଆପଣ କିଛି ପ୍ରତିକ୍ରିୟା ପ୍ରକାଶ କରୁଥିଲେ କି?
ନାଇଁ, ମୁଁ କେବେ କମେଣ୍ଟ, ମାନେ ମୁଁ ତ ଆପଣଙ୍କ ଚ୍ୟାନେଲରେ କହୁଛି ଯେତେବେଳେ ଦର୍ଶକ ଭାବି ମିଛ କହିଲେ, ମୋ ଜୀବନରେ ମୁଁ କେବେ ମାରିନାହିଁ। ମୋ ସ୍କୋପ୍ ନଥିଲା। ଜଣେ ଛାତ୍ର ନେତା ବା ଜଣେ ନେତୃତ୍ୱ ଦେଉଥିବା ବ୍ୟକ୍ତି କିଭଳି ଭାବେ ଖରାପ କାମ ବା ଏ କଥାକୁ କମେଣ୍ଟ କେମିତି କରିବ? ତେଣୁ ଆମେ ଯେତେବେଳେ କଲେଜକୁ ଗଲୁ, ସେତେବେଳେ ସିଧାସଳଖ ଛାତ୍ର ରାଜନୀତିରେ ପଶିଲୁ। ତେଣୁ ଛାତ୍ର ହୁଅନ୍ତୁ, ଛାତ୍ରୀ ହୁଅନ୍ତୁ, ତାଙ୍କ ସାଙ୍ଗେ ସମ୍ପର୍କଟା ସୁସମ୍ପର୍କଟା ରହିବ, କାରଣ ପରବର୍ତ୍ତୀ ଅବସ୍ଥାରେ ଆମେ ତାଙ୍କୁ ଭୋଟ ମାଗିବୁ।